ଅଖିଳଚକ୍ର ଓଡ଼ିଶାର ସାପ୍ତାହିକ ସାହିତ୍ୟ ଆଲୋଚନାକୁ ସମସ୍ତ ଶ୍ରୋତାବନ୍ଧୁ ଏବଂ ଦର୍ଶକମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଆଜିର ସାହିତ୍ୟ ପ୍ରସ୍ତରେ ମୁଁ ଆଲୋଚନା କରିବି ଯେ ସାହିତ୍ୟ କ'ଣ ଏବଂ କାହିଁକି। ଆମେ ସାଧାରଣତଃ ଯେତେବେଳେ ସାହିତ୍ୟର ସଂଜ୍ଞା ବିଷୟରେ ଆଲୋଚନା କରୁ, ବହୁତ ସହଜରେ ଏବଂ ସରଳରେ କହିଦେଉ ଯେ ସାହିତ୍ୟ ହେଉଛି ଜୀବନର ଦର୍ପଣ ବୋଲି। ଏହା ଠିକ୍ କଥା, କିନ୍ତୁ ସାହିତ୍ୟକୁ ସମାଜର ଦର୍ପଣ କହି ବା ଜୀବନର ଦର୍ପଣ କହିବା ଦ୍ୱାରା ଆମେ ସାହିତ୍ୟର ସୃଷ୍ଟି, ସ୍ଥିତି ଓ ଅବସ୍ଥିତିକୁ ସଂକୀର୍ଣ୍ଣ କରିଦେଉ। ଦର୍ପଣ କେବଳ ପ୍ରତିବିମ୍ବ ସୃଷ୍ଟି କରେ, ମାତ୍ର ସାହିତ୍ୟ ପ୍ରତିଛବି ନୁହେଁ। ଦୃଶ୍ୟମାନ ବସ୍ତୁର ଅନ୍ତର୍ନିରୀକ୍ଷଣ କରି ଭିତରର ଚିତ୍ରକୁ ପ୍ରଦାନ କରେ। ସାହିତ୍ୟରେ ଜୀବନ ବିମ୍ବିତ ହୁଏ ନାହିଁ, ଜୀବନ ପୁନର୍ସର୍ଜିତ ହୁଏ। ଏହି ପୁନର୍ସର୍ଜନାରେ ଥାଏ ଜୀବନର ପରିଭାଷା, ପରିବ୍ୟାପ୍ତି। ଜୀବନ ଯାହା ଯେମିତି ଅଛି ନୁହଁ, ଜୀବନ ଯାହା ଯେମିତି ହେବା କଥା ତାର ଏକ ଉଦାର ଅଭିବ୍ୟକ୍ତି। ସାଧାରଣ ଲୋକେ ଜୀବନ କହିଲେ ବୁଝନ୍ତି ଜନ୍ମ ଓ ମୃତ୍ୟୁ ଭିତରେ ଥିବା ପ୍ରଲମ୍ବିତ ସମୟର ବ୍ୟବଧାନକୁ। ସେଥିରେ ଥାଏ ଶୈଶବ, କୈଶୋର, ପରିବାର, ଅର୍ଥ ଓ ପ୍ରତିପତ୍ତିର ଏକ ଲମ୍ବା ହିସାବ। ମାତ୍ର ଜଣେ ସାହିତ୍ୟିକ ପ୍ରଲମ୍ବିତ ଜୀବନର ଦୈର୍ଘ୍ୟକୁ ମାପେ ନାହିଁ। ସେ ଶେଫାଳି ପରି ମଧ୍ୟ ଯଦି ଜୀବନ କ୍ଷଣସ୍ଥାୟୀ ହୁଏ, ତାରି ଭିତରେ ସେ ହିସାବ କରେ ବାଣ୍ଟି ପାରିଛି କେତେ ସୁରଭି ଏବଂ ଜୀବନକୁ ଜୀବନୋତ୍ତର କରିବା ପାଇଁ ସେ ଦେଇପାରିଛି କେତେ ସୌନ୍ଦର୍ଯ୍ୟ। କବିମାନଙ୍କର ବା ସ୍ରଷ୍ଟାମାନଙ୍କର ବା ସାହିତ୍ୟିକମାନଙ୍କର ଏଇ ପ୍ରୟାସ ପାଇଁ, ଏହି ଉଦ୍ୟମ ପାଇଁ, ଏହି ଦକ୍ଷତା ପାଇଁ ତାଙ୍କୁ ଦ୍ୱିତୀୟ ଈଶ୍ୱରର ଆଖ୍ୟା ଦିଆଯାଇଅଛି। ସଚ୍ଚିଦାନନ୍ଦ ହୀରାନନ୍ଦ ବାତ୍ସାୟନ, ଯାହାଙ୍କୁ ଅଜ୍ଞ କୁହାଯାଏ, ସେ କବିମାନଙ୍କୁ ଶବ୍ଦର ଈଶ୍ୱର ବୋଲି କହିଥିଲେ। କବି ଏଠି ଏକ ବୃହତ୍ ଶବ୍ଦରେ, ଯିଏ ସାହିତ୍ୟର ବିଭିନ୍ନ ବିଭାଗ ଯଥା ଗଳ୍ପ, ଉପନ୍ୟାସ, ନାଟକ, କବିତା, ପ୍ରବନ୍ଧ, ସମସ୍ତ ବିଭାଗରେ ସେତେବେଳେ ଗୋଟିଏ ଶବ୍ଦ ପ୍ରଚଳିତ ଥିଲା, କବି ବୋଲିକି। ସେଥିପାଇଁ ସଚ୍ଚିଦାନନ୍ଦ ହୀରାନନ୍ଦ ବାତ୍ସାୟନ କବିମାନଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି ଆଖ୍ୟାୟିତ କରିଥିଲେ। କବିମାନେ କ'ଣ କରନ୍ତି? ସେମାନେ ଶବ୍ଦମାନଙ୍କ ଦେହରେ ଅର୍ଥ ଭରି ସେମାନଙ୍କୁ ସେମାନଙ୍କ ସ୍ଥିତିଠାରୁ ଉର୍ଦ୍ଧ୍ୱକୁ ନେଇ ଏକ ମହିମାମୟ ଆସନ ପ୍ରଦାନ କରିଥାନ୍ତି। ଏଇ ଯେଉଁ ଆସନ ପ୍ରଦାନ କରନ୍ତି, ଶବ୍ଦମାନଙ୍କୁ ନେଇକି ଗୋଟେ ମହିମାମୟ ଆସନ ପ୍ରଦାନ କରନ୍ତି, ଏଇ ଆସନ ପ୍ରଦାନରେ କବିମାନେ ଗୋଟେ ତପସ୍ୟାର କାର୍ଯ୍ୟ କରିଥାନ୍ତି। ଏହା ଯେକୌଣସି ମୁନି ଋଷିଙ୍କର ତପସ୍ୟାର କାର୍ଯ୍ୟ ଅପେକ୍ଷା ମଧ୍ୟ ସହଜ କାର୍ଯ୍ୟ ନୁହେଁ। ଏବଂ ଏହି ତପସ୍ୟାର ଫଳରେ କବିଟିଏ ଗୋଟେ ପରମ ଶବ୍ଦ, ମଣିଷଟିଏ ଗୋଟେ ପରମ ଶବ୍ଦ କବିପଦ ବାଚ୍ୟ ହୁଏ। ଏବଂ ଏହି ତପସ୍ୟା କାଳ ଭିତରେ ତାକୁ ତିନି ପ୍ରକାର ସ୍ଥିତି ବା ତ୍ରିଶଙ୍କୁ ସ୍ଥିତି ବା ତିନି ପ୍ରକାର ଶବ୍ଦର ସେ ସାମ୍ନା କରିଥାଏ। ସେ ତିନି ପ୍ରକାର ଶବ୍ଦ କ'ଣ? ପ୍ରଥମ ପ୍ରକାର ଶବ୍ଦ ଯାହା କେବେ ଜିହ୍ୱାଗ୍ରକୁ ଆସେ ନାହିଁ ଏବଂ ଦ୍ୱିତୀୟ ପ୍ରକାର ଶବ୍ଦ ଯାହା ଉଚ୍ଚାରଣ କରିହୁଏ ସତ, କିନ୍ତୁ ସବୁବେଳେ ମନେ ହେଉଥିବ ଅନ୍ତର୍ଗତ ପୀଡ଼ାକୁ ପରିପ୍ରକାଶ କରିବା ପାଇଁ ଏ ଶବ୍ଦମାନ ନ୍ୟୁନ ବୋଲି। ସାଧନାର ତୃତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟରେ ପ୍ରତ୍ୟେକ ସତ୍କବିଙ୍କୁ ପ୍ରାପ୍ତ ହୁଏ ତୃତୀୟ ପ୍ରକାର ଶବ୍ଦ। ଯେଉଁ ଶବ୍ଦ ଆସେ ବ୍ରହ୍ମରୁ, ସେ ଏତେ ସୁକୁମାର ଯେ ପ୍ରତ୍ୟେକ ସତ୍କବି ତାକୁ ଉଚ୍ଚାରଣ କରି ତାର ସୌକୁମାର୍ଯ୍ୟକୁ ନଷ୍ଟ କରିଦେବା ପାଇଁ ଚାହେଁ ନାହିଁ। ସେଇଥିପାଇଁ ପ୍ରତ୍ୟେକ କବି ସବୁବେଳେ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ଗତି କରୁଥାଏ। ଶବ୍ଦ, ଶବ୍ଦର ସ୍ଥିତି ଏବଂ ତାର ସ୍ଥିତିକୁ ଉର୍ଦ୍ଧ୍ୱକୁ ନେବାର ଯେଉଁ ଦ୍ୱନ୍ଦ୍ୱ ଏବଂ ଶବ୍ଦର ସାଧନାର ଯେଉଁ ତପସ୍ୟା, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଚିରକାଳ ଥାଏ ଗୋଟିଏ ସୃଜନଶୀଳ ସ୍ରଷ୍ଟାଟିଏ। ଏବଂ ସିଏ ଏଇ କାର୍ଯ୍ୟ କଲାବେଳେ ଅତିମାତ୍ରାରେ ସଂଯତ ଥାଏ, ଏଇଥିପାଇଁ ଯେ ଶବ୍ଦ ହେଉଛି ବ୍ରହ୍ମ, ତାକୁ ଅଯଥା ଅପବ୍ୟୟ କରି ସେ ତାକୁ ନଷ୍ଟ କରିଦେବାକୁ ଚାହେଁ ନା। ସେଇଥିପାଇଁ କବିମାନେ ଶବ୍ଦର ଅର୍ଥପୂର୍ଣ୍ଣ ଉପଯୋଗ ଠାରୁ ଅର୍ଥପୂର୍ଣ୍ଣ ମୌନତା ଉପରେ ବେଶୀ ଗୁରୁତ୍ୱ ପ୍ରଦାନ କରନ୍ତି। ଆମେ ସାଧାରଣତଃ କହୁ ଯେ ଶବ୍ଦ ଯେଉଁ ସ୍ଥାନରେ ରହିବା କଥା, ଯାହା ଶବ୍ଦ ସେଇ ରହିଲା କି ନାହିଁ। କିନ୍ତୁ ଦେଖାଯାଏ ବହୁ ଶବ୍ଦ ତାଙ୍କର ମୌନତା ଭିତରେ ଯଥେଷ୍ଟ ଅଧିକା କଥା କୁହନ୍ତି ଉପଯୋଗିତା ଠାରୁ। ତେଣୁ ପ୍ରତ୍ୟେକ ସତ୍ କବି, ସତ୍ ସାହିତ୍ୟିକ, ସେମାନେ ଶବ୍ଦର ଅର୍ଥପୂର୍ଣ୍ଣ ଉପଯୋଗିତା ଠାରୁ ଅର୍ଥପୂର୍ଣ୍ଣ ମୌନତାକୁ ବେଶୀ ଗୁରୁତ୍ୱ ପ୍ରଦାନ କରିଥାନ୍ତି ଏବଂ ସେମାନଙ୍କର ଯାତ୍ରା ଥାଏ ଏଇ ଯେ ଶବ୍ଦର ସନ୍ଧାନରେ ଥାଏ ଏବଂ ସେଇ ଯାତ୍ରାରେ ସେମାନେ ଉପଯୋଗିତାରୁ ମୌନତା ପର୍ଯ୍ୟନ୍ତ ଏଇ ଯାତ୍ରାକୁ ତାଙ୍କର କାବ୍ୟ ଯାତ୍ରା ବୋଲି ଆମେ କହିପାରିବା। ତେଣୁ ଆମେ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ସାହିତ୍ୟ ସାଧକ ଅଛନ୍ତି, ସେମାନେ ଯାହା ଲେଖିଦେଲେ ସାହିତ୍ୟ ହୋଇଯାଏ ବୋଲି, ତାହା ଭାବିବା ଆମର ଏକ ଧୃଷ୍ଟତା। କାରଣ ସବୁ ଯୁଗରେ, ସବୁ କାଳରେ ବହୁ ସଂଖ୍ୟାରେ କବି ଲେଖକ ରହିଛନ୍ତି, କିନ୍ତୁ ସମସ୍ତେ କାଳଜୟୀ ହେଇନାହାନ୍ତି। କାଳଜୟୀ କେଉଁମାନେ ହେଇଛନ୍ତି? ଯେଉଁମାନେ ଶବ୍ଦକୁ ସେମାନଙ୍କ ସ୍ଥିତିଠାରୁ ଉର୍ଦ୍ଧ୍ୱକୁ ନେଇକି ସାହିତ୍ୟ ସାଧନା କରିଛନ୍ତି, ଶବ୍ଦର ଅର୍ଥପୂର୍ଣ୍ଣ ଉପଯୋଗିତା ଅପେକ୍ଷା ଅର୍ଥପୂର୍ଣ୍ଣ ମୌନତା ଉପରେ ଗୁରୁତ୍ୱ ପ୍ରଦାନ କରିଅଛନ୍ତି। ତେଣୁ ମୋର ଏଠି ଯେଉଁ ସତୀର୍ଥମାନେ ଏବେ ଅଛନ୍ତି ଏବଂ ଆଗାମୀ କାଲି ଆସିବାକୁ ଯାଉଛନ୍ତି ସାହିତ୍ୟର କ୍ଷେତ୍ରକୁ, ମୋର ସେମାନଙ୍କୁ କେବଳ ଅନୁରୋଧ ରହିବ ଯେ ଆମେ ସବୁବେଳେ ଚେଷ୍ଟା କରିବା ଶବ୍ଦର ଅପଚୟ ନ କରିବା ପାଇଁ। ଆମେ ଶବ୍ଦକୁ ସ୍ଥାନ, କାଳ, ପାତ୍ର ଦେଇ ବ୍ୟବହାର କରିବା ଏବଂ ଆମେ ଯେଉଁ ସାହିତ୍ୟ କରିଛନ୍ତି ଆଜି, ତା ତାତ୍କାଳିକ ଲକ୍ଷ୍ୟ ନେଇକି ନୁହେଁ ଯେ ମୁଁ ଆଜି ଗୋଟେ ଲେଖକୀୟ ପ୍ରସିଦ୍ଧି ପାଇବି, ସେଥିପାଇଁ ମୁଁ ସାହିତ୍ୟ କରୁଛି। ପ୍ରକୃତରେ ସତ୍ ସାହିତ୍ୟର ଉଦ୍ଦେଶ୍ୟ ସେଇଟା ନଥିଲା। ରାମାୟଣ ମହାଭାରତ ରଚନା ସମୟରେ ନା ବାଲ୍ମୀକି ଭାବିଥିଲେ ମୁଁ କାଳଜୟୀ ହେବି, ନା ବ୍ୟାସ ଭାବିଥିଲେ ମୁଁ କାଳଜୟୀ ହେବି, କିନ୍ତୁ ତାଙ୍କ ରଚନାର ଦକ୍ଷତା ଏମିତି ଥିଲା, ସେମାନେ କାଳଜୟୀ ହୋଇପାରିଥିଲେ। ଆମ ସମସ୍ତଙ୍କର ଧ୍ୟାନ ଓ ଧ୍ୟେୟ ହେବା ଉଚିତ ଯେ ଆମେ ଆଜି ଯାହା ରଚନା କରୁଛୁ, ତାହା ଆଗାମୀ ଶତାବ୍ଦୀ ବର୍ଷ, ଶହ ଶହ ବର୍ଷ ପରେ ମଧ୍ୟ ତାର ଗୁଣକୁ ବଜାୟ ରଖିବ ଏବଂ ସମାଜକୁ ଦିଗ୍ଦର୍ଶନରେ ସହାୟକ ହେବ। ଯଦି ଆମେ ଆମର ସାଧନାରେ ଏତିକି ସତ୍ୟକୁ ଉପଲବ୍ଧି କରିପାରିବା ଏବଂ ଏହି ସାମର୍ଥ୍ୟକୁ ପ୍ରୟୋଗ କରିପାରିବା ଆମ ସାହିତ୍ୟରେ, ତେବେ ନିଶ୍ଚୟ ମୁଁ କହିବି ଆମେ ଯେଉଁ ସାହିତ୍ୟ ଆଜି ରଚନା କରୁଛନ୍ତି ତାହା କାଳଜୟୀ ହେବ। ଆପଣମାନ ସମସ୍ତଙ୍କୁ ମୁଁ ପୁନଃ ନମସ୍କାର ଜଣାଉଅଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।